ନ୍ୟୁଜିଲାଣ୍ଡ ଗସ୍ତରେ ଭାରତୀୟ କ୍ରିକେଟ ଟିମ୍, ସମୁଦ୍ର କୂଳରେ କଲେ ମସ୍ତି, ସୋସିଆଲ ମିଡିଆରେ ଫଟୋ ହେଲା ଭାଇରାଲ। ଭାରତୀୟ କ୍ରିକେଟ ଟିମ୍ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି ଏବଂ ଅନେକ ଯୁବ ଖେଳାଳି ଏହି ଭ୍ରମଣର ଏକ ସୁଯୋଗ ପାଇଛନ୍ତି। ଟି-20 ସିରିଜ ପାଇଁ ଘୋଷିତ ଦଳର ଅଧିନାୟକତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ସମୟରେ ସିରିଜରେ ତିନୋଟି ଟି-20 ଏବଂ ତାପରେ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଖେଳାଳିମାନେ ବହୁତ ମଜାଦାର ମନୋଭାବରେ ଅଛନ୍ତି ଏବଂ ନ୍ୟୁଜିଲାଣ୍ଡ ସମୁଦ୍ର କୂଳରେ ମସ୍ତି କରୁଥିବାର ଦେଖାଯାଉଛି, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହି ଚିତ୍ରରେ ଭାରତୀୟ ଦଳର କିଛି ଖେଳାଳି ସମୁଦ୍ର କୂଳରେ ମଜା କରୁଥିବା ଦେଖିବାକୁ ମିଳିଛି। ଏହି ଚିତ୍ରରେ ସମସ୍ତ ଖେଳାଳି ସମୁଦ୍ରରୁ ବାହାରକୁ ଆସୁଛନ୍ତି ଏବଂ ସମସ୍ତଙ୍କ ମଧ୍ୟରୁ କେହି କେହି ସାର୍ଟ ମଧ୍ୟ ପିନ୍ଧି ନାହାନ୍ତି। କ୍ରିକେଟର ହୋଇ ମଧ୍ୟ ସମସ୍ତଙ୍କର ଏକ ଫିଟ୍ ଶରୀର ଅଛି। ସମସ୍ତ ଖେଳାଳିଙ୍କ ସିକ୍ସ ପ୍ୟାକ୍ ମଧ୍ୟ ଚିତ୍ରରେ ଦେଖିବାକୁ ମିଳୁଛି। ଏହି ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହି ଚିତ୍ରରେ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟାସ ଆୟର, ଆର୍ଶଦୀପ ସିଂ, ଉମରାନ ମଲିକଙ୍କ ଭଳି ଖେଳାଳି ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।